ଭୁବନେଶ୍ୱରରେ ଭେଙ୍କେଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ସହ ପ୍ରତିଷ୍ଠାତା ସ୍ବର୍ଗତ ଚନ୍ଦ୍ରଶେଖର ପତିଙ୍କ 62ତମ ଜନ୍ମଜୟନ୍ତୀ ଅବସରରେ ବିଜ୍ଞାନ ପ୍ରଦର୍ଶନୀ ଦି ପାଇନିୟର୍ସ ଅଫ୍ ଡିସକଭରି ଆୟୋଜିତ ହୋଇଯାଇଛି। ଚନ୍ଦ୍ରଶେଖରପୁର ସ୍କୁଲରେ ଅଧ୍ୟକ୍ଷ ସୂର୍ଯ୍ୟପ୍ରକାଶ ପତି ଉଦ୍ଘାଟନ କରିଥିଲେ ଏହାକୁ। ଏହି ବିଜ୍ଞାନ ପ୍ରଦର୍ଶନୀରେ ଛୋଟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 2000 ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 500ଟି ପ୍ରୋଜେକ୍ଟ ଦେଖିବାକୁ ମିଳିଥିଲା। ବିଏମ୍ସିର ଗାଇଡଲାଇନ୍ ଅନୁସାରେ ୱେଷ୍ଟ ଟୁ ବେଷ୍ଟ ଥିମ୍ ନେଇ ପ୍ରୋଜେକ୍ଟ ତିଆରି କରିଥିଲେ। ସେହିଭଳି ୟୁନିଟ୍ 4 ମଧୁସୂଦନ ନଗର ସ୍କୁଲରେ ମଧ୍ୟ ପ୍ରାୟ 1500 ଛାତ୍ରଛାତ୍ରୀ ବିଜ୍ଞାନ ଶିକ୍ଷାର ବିଭିନ୍ନ ଦିଗ ଉପରେ ସେମାନଙ୍କର ପ୍ରଦର୍ଶନୀ ଏବଂ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ଓ ଭେମ୍ସର ମୁଖ୍ୟ ପ୍ରଶାସକ ପ୍ରତ୍ୟେକଟି ଷ୍ଟଲ୍ ବୁଲି ପିଲାଙ୍କର ପ୍ରକଳ୍ପକୁ ଦେଖିଥିଲେ। ସେହିଭଳି ରସୁଲଗଡ଼ ସ୍କୁଲରେ ମଧ୍ୟ 300 ବିଜ୍ଞାନ ପ୍ରଦର୍ଶନୀ ଦେଖିବାକୁ ମିଳିଥିଲା। ଏଆଇ, ରୋବୋଟିକ୍, ଏଗ୍ରିକଲଚର, ମେଡିସିନ ଓ ଶିଶୁ ସୁରକ୍ଷାର ଥିମ୍କୁ ନେଇ ବିଜ୍ଞାନ ପ୍ରଦର୍ଶନୀ ଦେଖିବାକୁ ମିଳିଥିଲା।
ଛୋଟ ପିଲାଙ୍କୁ ବି ଇନକ୍ଲୁଡ଼ କରିଛୁ, ଯେହେତୁ ପ୍ୟାରେଣ୍ଟସ୍ ମାନଙ୍କର ଡିମାଣ୍ଡ ଥିଲା। ଆଉ ଛୋଟ ପିଲାମାନଙ୍କର ବହୁତ ବଢ଼ିଆ ପ୍ରୋଜେକ୍ଟ ହେଇଛି ଆଉ ବଡ଼ ପିଲାମାନଙ୍କର ବି ବହୁତ ବଢ଼ିଆ ପ୍ରୋଜେକ୍ଟ ହେଇଛି। ଆମେ ଚାହୁଁଛୁ ଯେ ଏଇ ଯେମିତି ଗଭର୍ଣ୍ଣମେଣ୍ଟ କିଛି କିଛି ପ୍ରୋଜେକ୍ଟସ୍ ଗୁଡ଼ାକୁ ଯେଉଁ ଆଲର୍ଟ କରୁଛନ୍ତି ଆଉ ବିଏମ୍ସି ଯେଉଁଟାକି ପ୍ରମୋଟ୍ କରୁଛନ୍ତି ସ୍କୁଲ ମାସ୍ ଏଜୁକେସନରୁ, ତ ଆମେ ଚାହୁଁଛୁ ଯେ ମ୍ୟାକ୍ସିମମ୍ ପ୍ରୋଜେକ୍ଟ ଆମ ସ୍କୁଲରୁ ଯାଉ, ସୋ that ଆମ ଦେଶର ନାଁ ଆହୁରି ରୋଶନ ହଉ, ସେଇ ପ୍ରୋଜେକ୍ଟ ଗୁଡ଼ା ଆମ ପିଲାମାନଙ୍କର ନାଁ ରୋଶନ ହଉ ଆଉ ପ୍ୟାରେଣ୍ଟସ୍, ଟିଚର୍ସ ସମସ୍ତଙ୍କ ନାଁ ରୋଶନ ହଉ।
ଆଜିର ସାଇନ୍ସ ଏକ୍ଜିବିସନ୍ ଆମର ନର୍ସରୀ ଟୁ କ୍ଲାସ୍ 12 ପର୍ଯ୍ୟନ୍ତ କରାହେଇଛି, ଅର୍ଗାନାଇଜ୍ କରାହେଇଛି। ପାଖାପାଖି 400 to 500 participant exhibit ଅଛନ୍ତି, ପ୍ରୋଜେକ୍ଟ ରହିଛି। ଏକ୍ଜିବିଟ୍ ପ୍ରାୟ 1200ରୁ 1300 ଏକ୍ଜିବିଟ୍ ପାର୍ଟିସିପେଟ୍ କରିଛନ୍ତି।
ପିଲାମାନଙ୍କର ଉତ୍ସାହ ଦେଖି ଆମେ ଏଇଟା ବିଗତ 3 ବର୍ଷ ହେଇଯିବ ଆମେ ଏଟା ଚଲେଇ ଆସିଛୁ ଏବଂ ପିଲାମାନଙ୍କର ଉତ୍ସାହ ଏତେ ଅଧିକା ଯେ ଆମ ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ଏଇଟା ନିଶ୍ଚିତ କାମରେ ଲାଗିବ।
ୟୁନିଟି ଇନ୍ ଡାଇଭର୍ସିଟିକୁ ଦେଖେଇକିରି ଆମେ ସେ ଷ୍ଟଲ୍ସ ଗୁଡ଼ା ବି ପ୍ରିପେୟାର କରିଛୁ, ଯେଉଁଠିକି ପିଲାମାନେ ଡାନ୍ସ ଫର୍ମ କରିଛନ୍ତି ଆଣ୍ଡ ଏକ୍ଜିବିସନକୁ ଗଲେ different forms of theme of science, ଯେଉଁଟାକି ଆପଣଙ୍କର ଏଆଇ ହଉ, ଦେନ୍ ଆପଣଙ୍କର ଫିଲ୍ଡ ଅଫ୍ ମେଡ଼ିସିନ୍ସ ହଉ, ଏଗ୍ରିକଲଚର, ଦେନ୍ ଆପଣଙ୍କର ସେଫ୍ଟି ଅଫ୍ ଗର୍ଲ ଚାଇଲ୍ଡକୁ ନେଇକି ବିଭିନ୍ନ ପ୍ରକାର ଥିମ୍ରେ ପ୍ରୋଜେକ୍ଟସ୍ ଗୁଡ଼ା ହେଇଛି।
Today we are observing 62nd birth anniversary of our beloved co-founder sir, late Chandrasekhar Pati. On this occasion, we are conducting science exhibition. As you know that without science we cannot live in this world.